କଥା ବୁଝିପାରୁନି ବେବି, ସହରରେ ଏତେ ପାର୍କ, ଏତେ ରିଭର ସାଇଡ୍ ଥାଉ ଥାଉ ତୁମେ ରେଷ୍ଟୁରାଣ୍ଟ ଏଇ ନିରୋଳା କର୍ଣ୍ଣରଟାକୁ କାହିଁକି ଚୁଜ୍ କଲ?
କାହିଁକି ନା ମୁଁ ଚାହୁଁନି ଆମ ମିଳାମିଶାଟା ଏ ସହର ପାଇଁ ଗୋଟେ ଚର୍ଚ୍ଚା ହେଇଯାଉ। ବେଳେବେଳେ କେମିତି ଗୋଟେ ଅନିଜି ଲାଗେନି ସାଗର? ରାସ୍ତା ଚଲା ଲୋକମାନଙ୍କର ଏ ତେର୍ଛା ଚାହାଣୀ, ଘରେ ବାପା ମାଙ୍କର ଏ କଡ଼ା ପାବନ୍ଦି, ଆଉ ଆମ ସୋସାଇଟିର ଏ ନ୍ୟାରୋ ଟ୍ରାଡିସନ୍, ଯେମିତି ଫ୍ରେଣ୍ଡସିପ୍ କରିବାଟା ଗୋଟେ ପାପ।
ହୁଁ, ଏକ୍ଜାକ୍ଟଲି, ତମେ ଠିକ୍ କହିଛ ବେବି, କାରଣ ଆଜିକାଲିକା ଯୁଗରେ ପ୍ରେମୀମାନେ ପ୍ରେମଟାକୁ ଗୋଟେ ଟାଇମ୍ ପାସ୍ର ଜରିଆ କରିସାରିଛନ୍ତି, ଆଉ ସେଇଥିପାଇଁ।
ଆହା ସାଗର, ତମେ ବୋଧେ ଭୁଲି ଯାଉଛ ଆମେମାନେ ପ୍ରେମୀ ନୁହନ୍ତି କି ସେ ଲଭର୍ସମାନଙ୍କ ଭଳି ଆମେ ଏଠି ଟାଇମ୍ ପାସ୍ କରୁନାହାନ୍ତି। We are just good friends. କ'ଣ ହେଲା?
ହୁଁ, ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି, ଆମେମାନେ ତ ଚାହିଁଲେ ଦୁନିଆକୁ ବଦଳି ପାରିବାନି ନା, ତା ଛଡ଼ା ସମସ୍ତଙ୍କୁ ତ ଆମ ଭଳି କରିହେବନି ନା।
ଗ୍ରେଟ୍, ତମ ଆଇଡ଼ିଓଲୋଜି ମୋ ବାପାଙ୍କ ଆଇଡ଼ିଓଲୋଜି ସହିତ ବହୁତ ମିଶୁଛି। ସେଇଥିପାଇଁ ତ ତମ ଥଟ୍ସ ବେଳେବେଳେ ମୋତେ ବହୁତ ଏନକରେଜ୍ କରେ।
କିନ୍ତୁ ଏସବୁ ମାମଲାରେ ମୁଁ ବୋଧେ ଟିକେ ଅନଲକି, କାରଣ ମୋ ଆଇଡ଼ିଓଲୋଜି ମୋ ଡାଡଙ୍କ ଆଇଡ଼ିଓଲୋଜି ସହିତ କେବେ ମିଶେ ନା, ଆଉ ସେଇଥିପାଇଁ ଆମ ଘରେ ମୋ ଅପେକ୍ଷା ମୋ ବଡ଼ ଭାଇକୁ ମୋ ଡାଡ ବହୁତ ଲାଇକ୍ କରନ୍ତି।
ତମ ବଡ଼ ଭାଇ କ'ଣ କରୁଛନ୍ତି?
ସିଏ ୟୁଏସ୍ରେ ବିଜନେସ୍ କରୁଛି।
Is it?
Yes. ତମେ ଜାଣ ବେବି, ସିଏ ହେଉଛି ଆମ ଫ୍ୟାମିଲିର ଗର୍ବ।
Wow! Let me say you one thing. ମୋର ଏଇ ମନଟା ନା ଏୟାରଫିଲ୍ଡରେ ଟେକଅପ୍ ନେବା ପାଇଁ ବହୁତ ଇଚ୍ଛା କରେ।
Really? Then it's not a big thing on part of me. We will fly. No problem.
No. ଆମର ଏ ରିଲେସନଟା ମୋତେ ଏତେ ଦୂର ଉଡ଼ିବା ପାଇଁ ପରମିଟ୍ କରିବନି।
ବେବି.
ଏନିୱେ, ଯଦି ତମେ ସେଇ ଆଶା, ସେଇ ଅପେକ୍ଷା ଆଉ ସେଇ ଏମ୍ଟାକୁ ନିଜ ମନ ଭିତରେ ରଖି ମୋ ସହିତ ମିଶୁଛ, then I am really sorry. ମୁଁ ତମକୁ ଅନ୍ଧାରରେ ରଖି ଫ୍ୟୁଚରରେ ବିଟ୍ରେ କରିବା ପାଇଁ ଚାହୁଁନି।
କିନ୍ତୁ ତୁମେ।
ନୋ, ଫ୍ରେଣ୍ଡସିପ୍ର ରିକ୍ୱେଷ୍ଟ ଆଉ ଅବସେସନ୍ ଜମା ଭଲ ଲାଗେନି। ଆଉ ଯଦି ତମେ ଆଜି ଯାଏଁ ଆମର ଏ ଫ୍ରେଣ୍ଡସିପ୍ ଭିତରେ ତମର ସେ ଡ୍ରିମ୍କୁ ଖୋଜୁଥାଅ, ତାହେଲେ ମୁଁ କହିବି ଆଜିଠୁ ଏଇ ମୋଡ଼ରୁ ଆମେମାନେ ଅଲଗା ହେଇଯିବାଟା ଭଲ ହେବ।
ନାଇଁ ନାଇଁ ବେବି, ଆମେ ଫ୍ରେଣ୍ଡ ହେଇ ରହିବା। ବରଂ ଆଜି ମୁଁ ତମକୁ ପ୍ରମିସ୍ କରୁଛି, ଆଜି ପରଠୁ ମୁଁ ମୋର ସବୁ ଡ୍ରିମ୍କୁ ଭୁଲିଯିବାକୁ ଚେଷ୍ଟା କରିବି।
Thanks a lot.
ଭାଉଜ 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 ଭାଉଜ।
ତୁ କ'ଣ ଜାଣିନୁ ବାପା କ'ଣ ପାଇଁ କାନ୍ଦୁଛନ୍ତି?
ହଁ, ମୁଁ ଜାଣିଛି ବାପା କ'ଣ ପାଇଁ କାନ୍ଦୁଛନ୍ତି।
ବେବି!
ଯଦି ଆପଣ ସେଇଆ ଭାବୁଛନ୍ତି, ତାହେଲେ ବାରମ୍ବାର ମୁଁ ମନା କରିବା ସତ୍ତ୍ୱେ ଏ ଘରକୁ ବାର ଲୋକ ଡାକୁଛନ୍ତି କ'ଣ ପାଇଁ? ଏ ଘରେ ଏ ପ୍ରହସନ ବାରମ୍ବାର ଲଗାଉଛନ୍ତି କ'ଣ ପାଇଁ? ଆଉ କ'ଣ ତମ କଥା ଅନୁସାରେ ଗୋଟେ କାଠ କଣ୍ଢେଇ ସାଜି ମୁଁ ବେଦି ଉପରେ ବସି ଯାହା ନାହିଁ ତା ସାଙ୍ଗରେ ବାହା ହେଇଯିବି? ମୋର ବି ଗୋଟେ ମନ ଅଛି, ଆଉ ସେ ମନରେ ଗୋଟେ ସ୍ୱପ୍ନ ଅଛି, ଆଉ ସେଇ ସ୍ୱପ୍ନଟା ଗୋଟେ ଟଙ୍କା ତିଆରି ମଣିଷ। ଯଦି ପାରିବ ତାହେଲେ ମୋ ପାଇଁ ସେଇଭଳି ଗୋଟେ ମଣିଷ ଖୋଜିଦିଅ, ଆଉ ଯଦି ନ ପାରିବ ତାହେଲେ ଏମିତି ପ୍ରହସନ ଲଗେଇବା ବନ୍ଦ କର।
ବେବି।
ତମେ ଆସିଲ?
ହଁ।
ମୋ ପାଇଁ କ'ଣ ଆଣିଛ?
ତୋ favourite dish.
Vegetable chop.
Vegetable chop, ଗରମ ଗରମ ପକୁଡ଼ି ଆଉ ସିଙ୍ଗଡ଼ା।
ଭେଜିଟେବଲ ଚପ୍ ମୁଁ ଆଜି ଖାଇବି।
ନାଇଁ ନାଇଁ।
କଣ ନାଇଁ, କଣ ନାଇଁ?
ଆରେ ବାଣ୍ଟିକିରି ଖାଅ।
ନାଇଁ ନାଇଁ, ସିଏ ସବୁବେଳେ ଭେଜିଟେବଲ ଚପ୍ ଖାଇବ, ମୁଁ ଖାଇବି?
ଆଉ ତୁ ଖାଇବୁ ଭେଜିଟେବଲ ଚପ୍ ଖାଇବ, ତାପରେ ଗରମ ଗରମ ପକୁଡ଼ି ଖାଇବ, ପୁଣି ଗୋଟେ ସିଙ୍ଗଡ଼ା ଖାଇବ।
ଭେଜିଟେବଲ ଚପ୍ ମୁଁ ଆଜି ଖାଇବି।
ଜମା ନାହିଁ।
ଇଏ କଣ?
ଶୁଣ ଶୁଣ, ତୁ ଖାଲି ସିଙ୍ଗଡ଼ା ଆଉ ପକୁଡ଼ି ଖା, ମୁଁ
ଏ ମା ବେବି, ଶୁଣ।
ନା।
ମୁଁ ପରା ଡାକୁଛି, ଶୁଣିବୁନି?
ନା, ମୁଁ ଶୁଣିବିନି।
ତୁ କ'ଣ ଚାହୁଁଛୁ ତୋ ବାପା ଅଫିସରୁ ଫେରିଲା ବାଟରେ ରହିଯାଉ?
ବାପା।
ଆରେ ଭାଇ, କାଇଁ ରାସ୍ତାରେ ଠିଆ ଅଛ? କ'ଣ ଭାବୁଛ ଏଠି? ଛାଡ଼ ଛାଡ଼, ରାସ୍ତା ଛାଡ଼, ଜାମ୍ କାଇଁ କରୁଛ? ଆରେ ଚାଲ ଚାଲ ଭାଇ, ଚାଲ। ଆରେ ଛାଡ଼।
ଚାଲ ଭାଇ ଚାଲ, କାଇଁ ରାସ୍ତା ଜାମ୍ କରୁଛ? ଉଠ।
ଆରେ ଚାଲ ଚାଲ ଭାଇ, ଚାଲ।
ଓ ମଉସା, ରାସ୍ତାରେ ଛିଡ଼ା ହେଇ କ'ଣ ଭାବୁଛ? ଆରେ ଯାଅ, ଗାଡ଼ି ଯିବ ପରେ, ରାସ୍ତା ଭିଡ଼ ହେଇଗଲା।
ଓ ଭାଇ, ଓ ଭାଇ, ଓ ଭାଇ, କ'ଣ ଭାବୁଛ ରାସ୍ତା ମଝି? ଆରେ ରାସ୍ତା ଜାମ୍ ହେଲାଣି, ଚାଲ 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 ଚାଲ।
ବାପା।
ମା, ମା, ସାନ ବାବୁ ଆସିଲେଣି, ଖାଇବା ହେଇଗଲାଣି?
ହଁ, ହେଇଗଲାଣି। ଆରେ ବେବି ଆସିଲାଣି?
ହଁ, ସେ ତ କେତେବେଳୁ ଆସିଲେଣି, ବାଥରୁମରେ ଅଛନ୍ତି।
ହଉ ଯା, ବାବୁଙ୍କୁ ଡାକି ଆଣ, ମୁଁ ଏକାବେଳକେ ଖାଇବାକୁ ବାଢ଼ିଦେବି।
ହଉ ମା, ତମେ ବାଢ଼ କି ମୁଁ ସମସ୍ତଙ୍କୁ ଡାକି ଦଉଛି।
ହଁ।
ବାପା।
ହଁ, ତୁ କ'ଣ କହୁଛୁ?
ଖାଇବା ଆସ।
ତୁ ଯା ଖାଇଥିବୁ, ମୁଁ ପରେ ଖାଇବି।
ନା ବାପା, ତମେ ଆସ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା।
ମୁଁ ତୋ ଡ୍ରେସଟା ଆଇରନ୍ କରୁଛି, ତୁ ଯା, ମୁଁ ଆସୁଛି।
ଦିଅ ବାପା, ମୁଁ ଶୀଘ୍ର ଆଇରନ୍ କରିଦେବି।
ନାଇଁ, ତୁ ଯା, ମୁଁ ଆଇରନ୍ କରିଦେବି। ତତେ ପରା ଭୋକ ଲାଗିଲାଣି।
ହଁ।
ତୁ ଯେତେବେଳେ ଛୋଟ ଥିଲୁ, ହାମୁଡ଼େଇ ହାମୁଡ଼େଇ ଆସି ଗୋଟେ ତତଲା ଆଇରନ୍ରେ ହାତ ଦେଇଥିଲୁ ବୋଲି ତୋ ହାତ ଯାକ ଫୋଟକା ହେଇଯାଇଥିଲା। ଆଉ ସେଇଦିନଠୁ ମୁଁ ତୋର ସବୁଯାକ ଡ୍ରେସ୍ ଆଇରନ୍ କରୁଛି। ଆଉ ଆଜି ଆଇରନ୍ କରିବି ବୋଲି ହାତ ବଢ଼େଇଲୁ କେମିତି? ତୋ ହାତ ଯଦି ପୋଡ଼ିଯାଏ, ହାତ ଘଣ୍ଟି ପଡ଼ିଲା ବେଳେ ତୁ ମୋତେ ଗାଳି ଦେବୁନି?
ହାତ ଯଦି ଫୋଟକା ହେଇଯାଏ, ଦିନେ ନା ଦିନେ ଭଲ ହେଇଯିବ। ହାତ ଯଦି ପୋଡ଼ିଯାଏ, ସେ ଦାଗ ଦିନେ ନା ଦିନେ ଚାଲିଯିବ। କିନ୍ତୁ ଥରେ ହାତ ଗଣ୍ଠି ପଡ଼ି ଅପା ଭଳି ଯଦି ମନଟା ପୋଡ଼ିଗଲା, ତାହେଲେ ଘାଟା ଜୀବନ ଯାକ ପଡ଼ିବ ଆଉ ଦାଗଟା ମରିବା ଯାଏଁ ରହିବ।
ସେଥିପାଇଁ ମୁଁ ଚାହେଁ ନା ମୋ ପାଇଁ ତୋ ମନରେ ଦାଗ ଲାଗୁ କି ତୋ ସୁଖରେ ଊଣା ହଉ।
ବାପା,
ଆଉ ଏକଥା ବି ଚାହୁଁନି ଯେ ମୁଁ ମଲା ଯାଏ ତୋ ଡ୍ରେସ୍ରେ ଆଇରନ୍ କରୁଥାଏ, ତୋ ଡ୍ରେସ୍ର ଭାଙ୍ଗକୁ ସଜାଡ଼ିବାକୁ ଯାଇ ପାଣି ବଦଳରେ ଲୁହରେ ଓଦା କରି ଆଇରନ୍ ମଡ଼ଉଥାଏ।
ବାପା,
ବାପା, ଏଇ ଡାକ ଶୁଣିବା ପାଇଁ ତତେ କେତେଥର କୋଳରେ ଧରି ବା ବା କରିବାକୁ ପଡ଼ିଛି, ଆଉ ବାରୁ ପା ହେବା ପାଇଁ କେତେ ଯେ ଅପେକ୍ଷା କରିବାକୁ ପଡ଼ିଛି, ତୁ ସେ କଥା ବୁଝିପାରିବୁନି।
ବାପା,
ବାପା, ସେତେବେଳେ ଏ ଡାକ ଶୁଣିବା ପାଇଁ ବହୁତ ସୁଖ ଲାଗୁଥିଲା। ଏବେ କିନ୍ତୁ ସେ ଡାକ ଶୁଣିବା ପାଇଁ ତାଠୁ ହଜାର ଗୁଣ ଦୁଃଖ ଲାଗୁଛି, ଦୁଃଖ। ସେତେବେଳେ ସେ ଡାକ ଶୁଣିବା ପାଇଁ ଦରକାର ପଡ଼ୁଥିଲା ପ୍ଲାଷ୍ଟିକ ଖେଳନା, କୋଳ ଝୁଲଣା। ଆଉ ଆଜି ସେ ଡାକ ଶୁଣିବା ପାଇଁ ଦରକାର ପଡ଼ୁଛି ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା।
ଠିକ ଅଛି, ଆଜିଠୁ ମୁଁ ତମକୁ ଆଉ ବାପା ବୋଲି ଡାକିବିନି।
ବେବି,
ଆଉ ତମେ ବି ବଞ୍ଚିଥିବା ଯାଏଁ ମୋ ବାହାଘର ପାଇଁ ବ୍ୟସ୍ତ ହବନି।
ତା ମାନେ?
ଆଉ ଯଦି ତମେ ମୋ ପାଇଁ ବ୍ୟସ୍ତ ହବ, ତାହେଲେ ମୁଁ ତମକୁ ବାପା ଡାକିବି। ଆଉ ସେତେବେଳେ ମୋତେ କହିବନି ଯେ ଏଇ ବାପା ଡାକ ଶୁଣିବା ପାଇଁ ତମକୁ ଲକ୍ଷ ଲକ୍ଷ ଟଙ୍କା ଦବାକୁ ପଡୁଛି, ଲକ୍ଷ ଲକ୍ଷ ଟଙ୍କା।
କ'ଣ ତୁ କହିବାକୁ ଚାହୁଁଛୁ?
ବାପା, ଅପାର ବାହାଘର କରି ତମେ କନ୍ୟାଦାନ କରିସାରିଛ। ଗୋଟେ ବାପା ଜୀବନରେ ଯୋଉ କର୍ତ୍ତବ୍ୟ କରିବା ପାଇଁ ଚାହେଁ, ସେ କର୍ତ୍ତବ୍ୟ ତମେ କରିସାରିଛ। ମୁଁ ବାହା ନହେଲେ କ'ଣ ଚଳିବନି?
ଲୋକେ କ'ଣ କହିବେ? ଏ ଦୁନିଆ କ'ଣ କହିବ?
ହଁ, କହିବେ, ସମସ୍ତେ କହିବେ, କାରଣ କଥା କହିବା ପାଇଁ ପଇସା ଦେବାକୁ ପଡ଼େନି। କିନ୍ତୁ ଥରେ ବାପା, ଥରେ ଯାଇ କାହାକୁ ଟଙ୍କାଟେ ମାଗ, ସେତେବେଳେ ଜାଣିପାରିବ ସମସ୍ତେ ମୁହଁ ବୁଲେଇ ଚାଲିଯିବେ। ବାପା, ତମେ ବୁଝୁନ କାହିଁକି? ତମେ ଯେମିତି ତମ କର୍ତ୍ତବ୍ୟ ସାରିବା ପାଇଁ ବ୍ୟସ୍ତ, ମୁଁ ବି ସେମିତି ମୋ ଭବିଷ୍ୟତ ପାଇଁ ବ୍ୟସ୍ତ।
ବେବି,
ହଁ ବାପା, ଆଜିଠୁ ମୁଁ ମୋ ଜିଦ୍ ସହିତ ସାଲିସ କରିବା ଶିଖିନେବି। ଆଉ ତମେ ବି ତମ କର୍ତ୍ତବ୍ୟ ସହିତ ସାଲିସ କରିବା ଶିଖିନିଅ ବାପା। ଆଜିଠୁ ନା ତମେ ତମ କର୍ତ୍ତବ୍ୟ ପାଇଁ ବ୍ୟସ୍ତ ହବ, ନା ମୁଁ ମୋ ଭବିଷ୍ୟତ ପାଇଁ ବ୍ୟସ୍ତ ହେବି। ଅନ୍ତତଃ ଯେତେ ଦିନ ମୁଁ ଏ ଘରେ ଅଛି, ସୁଖ ଦୁଃଖ, ହସ ଲୁହ ସବୁକିଛି ସମାନ ସମାନ ଭାବେ ସେୟାର କରିନେବା।
ମୁଁ ମରିଗଲା ପରେ ମତେ ଦୋଷ ଲାଗିବନି?
ନା ବାପା, ଯଦି ତମେ ମୋତେ ସତରେ ତମ ଝିଅ ବୋଲି ଭାବୁଛ, ଅନ୍ତତଃ ମୋ ଉପରେ ବିଶ୍ୱାସ ରଖ। ମୁଁ ତମକୁ କେବେ ବି ଦୋଷ ଦେବିନି।
ବେବି,
ମତେ ବହୁତ ଭୋକ ହେଲାଣି, ତମେ ମୋ ସହିତ ଖାଇବ ନା ନାହିଁ କହିଲ?
ନହେଲେ ମୁଁ ଯାଉଛି ଉପାସ ଶୋଇପଡ଼ିବି।
ନାଇଁ, ଚାଲ ମା, ମୁଁ ତୋ ସାଙ୍ଗରେ ଖାଇବି। ଚାଲ ମା, ଚାଲ।
ଭାଉଜ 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 ଭାଉଜ।
Hello. Hi, Dad. How are you? I'm fine. No problem. ଆପଣ ନ୍ୟୁୟର୍କରୁ କେବେ ଫେରୁଛନ୍ତି? ଭାଇ କେମିତି ଅଛି? ସାଗର ସିଏ ନିଘୋଡ଼ ନିଦରେ ଶୋଇଛି। Okay, bye.
ତମେ ଏଯାଏଁ ଶୋଇନ?
ନାଇଁ, କଥା କ'ଣ କି, ଅଫିସର କାମ କିଛି ପେଣ୍ଡିଂ ରହିଯାଇଥିଲା, ସେସବୁକୁ ଘରେ ଆଣି କରୁଛି।
ତମ ସାଙ୍ଗେ ଏତେ ବର୍ଷ ଘର କରିବା ପରେ ମୁଁ ତ କାହିଁ କେବେ ତମକୁ ଦେଖିନି ରାତି ଅନିଦ୍ରା ହେଇ ଏମିତି ଅଫିସ କାମ କରିବାରେ। ତମେ ଏତେ ଦାୟିତ୍ୱହୀନ ନୁହେଁ ଯେ ଅଫିସ କାମ ଆଣି ଘରେ କରିବ।
ସେ ଦାୟିତ୍ୱ ଆଉ ଯେଉଁ ସମୟ କଥା ତମେ କହୁଛ, ସେ ବୟସ ଆଉ ସେ ବଳ ମୋର ନାହିଁ ଯେ ଆଗ ଭଳି ସେସବୁ ମୁଁ କରିପାରୁଛି।
ଲୋକ ତ ତମେ ସେଇଆ ଅଛ, ଚରିତ୍ର ଆଉ ସଂସ୍କାର ବି ସେଇଆ ଅଛି, ନୀତି ନିୟମ ବି ସେଇଭଳିଆ ଅଛି, ହେଲେ ଦାୟିତ୍ୱଟା ବଦଳିଗଲା କେମିତି?
କ'ଣ ତମେ କହିବାକୁ ଚାହୁଁଛ?
ନାଇଁ, ମୁଁ କିଛି କହିବାକୁ ଚାହୁଁନି। ଯାହା କହୁଛି ତମର ଏ ଥରିଲା ଓଠ କହୁଛି, ଆଉ ତମର ଏ ଲୁଚାଣିଆ ଆଖି କହୁଛି।
କମଳା,
ତମେ ମିଛ କେବେଠୁ କହିବା ଶିଖିଲଣି?
ନାଇଁ, କଥା କ'ଣ କି କମଳା,
ବୟସ ଅଧିକା ହେଇଯାଇଥିଲେ ବି ମୁଁ ତମର ଦେହ, ମନ, ଚିନ୍ତା, ଭାବନା କିଛି ବି ଭୁଲି ଯାଇନି।
କମଳା,
ଶେଷରେ ଝିଅର ସ୍ୱପ୍ନ ପାଇଁ ଟଙ୍କାର ମଣିଷ ତିଆରି କରିବାକୁ ତମେ ଅଧିକା କାମ ଆଣି ପ୍ରଚୁର ଟଙ୍କା ଏକାଠି କରିବାକୁ ଚାହୁଁଛ ନା?
ହଁ କମଳା।
ମୁଁ ଚାହୁଁଛି ଆମ ସମ୍ପର୍କ ଏମିତି ଥାଉ, କିନ୍ତୁ କୌଣସି କାରଣ ନଥିବା କାରଣକୁ ନେଇ ତମ ପାଇଁ ଆମର ଏ ସମ୍ପର୍କର କାଚଟା ଯେମିତି ଭାଙ୍ଗି ନଯାଉ ସାଗର।
ବେବିର ପସନ୍ଦ ମୋ ସୂତା ସାର୍ଟ ପକେଟର ପରିମାଣ ନୁହଁ। ଏ ପରିସ୍ଥିତିରେ କେମିତି ଚାଲିବ ମୋ ବାଟ? କେମିତି ଆଣିପାରିବି ବେବି ପାଇଁ ଗୋଟେ ଠିକଣା?